ଧରାବତରଣ କରିବେ ଗଜାନନ ଗଣପତି ଏବଂ ଗଣପତିଙ୍କର ଧରାବତରଣକୁ ନେଇକି ଏବେ ସମଗ୍ର ପୂଜା ମଣ୍ଡପ କଥା କୁହନ୍ତୁ ବା ପୂଜା ଅନୁଷ୍ଠାନ କଥା କୁହନ୍ତୁ, ସମସ୍ତେ ଏବେ ଚଳଚଞ୍ଚଳ। ପ୍ରାୟ ଶେଷ ସ୍ପର୍ଶରେ ପହଞ୍ଚିଲେଣି ଗଜାନନ ଗଣପତିଙ୍କର ପୂଜା ଏବଂ ଆରାଧ୍ୟ ମଣ୍ଡପ। ତେବେ ଆମେ ଆଜି ଆସି ପହଞ୍ଚିଛୁ ନୟାପଲ୍ଲୀ ମଣ୍ଡପରେ, ଯେଉଁଠି 60 ଫୁଟର, ପାଖାପାଖି 60 ଫୁଟର ଗଣେଶଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି ଗୋଟେ ନୂଆ ଚିନ୍ତାଧାରା ଆଣିବା ପାଇଁ। ଏବଂ ଗଣେଶଙ୍କର ଏତେ ବଡ଼ ପ୍ରତିମୂର୍ତ୍ତି ଆଜି ନୟାପଲ୍ଲୀର ଏଇ ମଣ୍ଡପରେ ହେଇଛି ଏବଂ ଏ ମଣ୍ଡପରେ କାହିଁକି ଏତେ ବଡ଼ ମୂର୍ତ୍ତି କରାଯାଇଛି ଏବଂ ପୂଜାକୁ କିଭଳି ଭାବରେ ପାଳନ କରାଯିବ, କେତେ ଧୁମଧାମର ସହିତ ପାଳନ କରାଯିବ, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କର୍ମକର୍ତ୍ତାମାନେ ଏଇ ମଣ୍ଡପର, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। 50ରୁ ଉର୍ଦ୍ଧ୍ୱ, 50 ଫୁଟରୁ ଉର୍ଦ୍ଧ୍ୱ ମୂର୍ତ୍ତି, ଏତେ ବଡ଼ ମୂର୍ତ୍ତିର ପରିକଳ୍ପନା କ'ଣ?
ଦେଖନ୍ତୁ, ଯେତେବେଳେ ଆମେ 2019 ବର୍ଷରେ ଯେତେବେଳେ ଆମେ ଭାବିଥିଲୁ କି ପୂଜା କରିବୁ ବୋଲି, ସବୁ ଯେତେବେଳେ ସାହିର ବଡ଼ ଭାଇମାନେ, ସାନ ଭାଇମାନେ, ଯେତିକି ଆମ ସଂସଦର ଯେତିକି ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ଯେତେବେଳେ ବସିଥିଲୁ, ଆମେ କହିଥିଲୁ କି ଗୋଟେ ଆମେ ପୂଜାର କ'ଣ ଗୋଟେ ଏମିତି କରିବୁ ଯେଉଁଟା ଆକର୍ଷଣୀୟ ହେବ ଏବଂ ପୂଜାର ମାନେ ଓଡ଼ିଶାରେ ଗୋଟେ କେନ୍ଦ୍ରବିନ୍ଦୁ ପାଲଟିବ ନୟାପଲ୍ଲୀ। ଆମେ ସେତେବେଳେ ଭାବିଥିଲୁ କି 35 ଫୁଟ ଉଞ୍ଚର ମୂର୍ତ୍ତି କରିବୁ ବୋଲି। ଯେହେତୁ ଆମେ ପ୍ରଥମ ଥର ଆରମ୍ଭ କରିଥିଲୁ, ମୂର୍ତ୍ତି ତ ଆମ ହାତରେ ହୁଏନି, ହଉ ହଉ ସେ 35 ଫୁଟ ହେଇଯାଇଥିଲେ। ତ ଏଇଥରକ ଆମେ ଯେହେତୁ 2 ବର୍ଷ ଏବେ କୋଭିଡ଼ କଟକଣା ଲାଗିଥିଲା, ଏବେ ଏଇ ବର୍ଷ ଯେହେତୁ ସରକାର ଆମକୁ ସୁଯୋଗ ଦେଲେ କି ଆମେ ଧୁମଧାମରେ ପୂଜା ଟିକେ କରିପାରିବୁ, ସେଥିପାଇଁ ଆମେ ଯେତେବେଳେ ବସିଥିଲୁ, ମିଟିଂ ବସିଥିଲା ଆମର, ଆମେ ମନସ୍ଥ କଲୁ କି ଆମେ ବି ଏଥରକ ଉଞ୍ଚତାର ମୂର୍ତ୍ତି କରିବୁ ଏଠି, ଯେମିତିକି ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି କରିବୁ କି ନୟାପଲ୍ଲୀ ଅଞ୍ଚଳରେ ଗୋଟେ ସବୁଠୁ ବଡ଼ ପ୍ରତିମା ଗଣେଶଙ୍କର ପ୍ରଭୁ ଗଜାନନ ଯେମିତି ଏଠି ବିରାଜମାନ କରୁଛନ୍ତି। ତ ସେୟାକୁ ଦୃଷ୍ଟିରେ ରଖି ଆମେ ଆରମ୍ଭ କରିଥିଲୁ ମୂର୍ତ୍ତି, ଯେଉଁଟାକି ଆମେ ଭାବିଥିଲୁ କି ସେଇ 40ରୁ 50 ଫୁଟ ଭିତରେ ରଖିବୁ, କିନ୍ତୁ ଠାକୁରଙ୍କ ମହିମା ଯାହା, ମୂର୍ତ୍ତି ଯେଉଁଟାକି ଆମର 50ରୁ 60 ଫୁଟ ଭିତରେ ହିଁ ରହିବ ଆଉ ପୂଜାର ମୁଖ୍ୟ ଆକର୍ଷଣ ସେଇଆ ହିଁ ମୂର୍ତ୍ତି ହିଁ ଆମର ରହିବ।
ଏବେ ଯେଉଁ କରୋନା କୋଭିଡ଼ କଟକଣା ପରେ ଏ ବର୍ଷ ପୂଜା ପାଇଁ କଟକଣା ବିହୀନ କରାଯିବ, କୌଣସି କଟକଣା ଲାଗିବ ନାହିଁ ପୂଜାରେ ଏବଂ ପୂଜାକୁ ଧୁମଧାମ ସହିତ ପାଳନ କରାଯିବ। ପୂଜା ମଣ୍ଡପ ପକ୍ଷରୁ କେତେ ପ୍ରସ୍ତୁତ କରାଯାଉଛି, କେତେ ଜୋରଦାର ପ୍ରସ୍ତୁତ କରାଯାଉଛି ପୂଜାକୁ ସେଲିବ୍ରେଟ୍ କରିବା ପାଇଁ?
ଦେଖନ୍ତୁ, ଆମେ ତ ନୂଆସାହିର ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦର ସମସ୍ତ ସଦସ୍ୟ ଆଉ ଆମ ଅଞ୍ଚଳବାସୀ ଯୁବକ ସାଥୀମାନେ ପୁରା ମନ ଧ୍ୟାନ ଦେଇଦେଇଛୁ କି କେମିତି ଆମ ପୂଜାଟି ସୁରୁଖୁରୁରେ ହେବ, ଭଲ ଭାବରେ ହେବ। ତ ସେଥିପାଇଁ ଆମେ ଅଞ୍ଚଳବାସୀଙ୍କ ପାଇଁ, ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ଆମ ଅଞ୍ଚଳକୁ ବୁଲିବା ପାଇଁ, ମହାପ୍ରଭୁ ଗଜାନନଙ୍କ ଦର୍ଶନ କରିବା ପାଇଁ, ଆମେ ସେମାନଙ୍କ ପାଇଁ ମୀନା ବଜାରର ବ୍ୟବସ୍ଥା କରୁଛୁ। ଛୋଟ ଛୁଆଙ୍କ ପାଇଁ ଦୋଳିର ବ୍ୟବସ୍ଥା ହେଇଛି। ସେମାନଙ୍କ ସୁରକ୍ଷା ପାଇଁ ଆମେ ଫାୟାର ସେଫ୍ଟିର ବ୍ୟବସ୍ଥା କରିଛୁ ଏବଂ 16 ଗୋଟି CCTV କ୍ୟାମେରାର ବ୍ୟବସ୍ଥା କରିଛୁ ଏବଂ ତା ସହ ଆମ ନିଜର 150 ସ୍ୱେଚ୍ଛାସେବୀ ଆମେ ନିୟୋଜିତ କରୁଛୁ। ଏବଂ ଯେଉଁଟାକି ଆମ ଭୁବନେଶ୍ୱର ଗୋଟେ ପ୍ରମୁଖ ସମସ୍ୟା ପାର୍କିଂ, ଆମେ ଏଠି ପାର୍କିଂ ପାଇଁ ଯେମିତି ଶ୍ରଦ୍ଧାଳୁମାନେ ଆସିଲେ ଗାଡ଼ି ଠିକ୍ରେ ପାର୍କିଂ କରିପାରିବେ, ମହାପ୍ରଭୁଙ୍କୁ ଦର୍ଶନ ଭଲ ଭାବରେ କରିପାରିବେ, ଶାନ୍ତି ଶୃଙ୍ଖଳା ସହ ଆମେ ଏମିତି କାର୍ଯ୍ୟଟିକୁ ସମାପନ କରିପାରିବୁ, ସେଇ ବିଷୟରେ ଆମେ ସମସ୍ତେ ପୁରା ଜୋରସୋରରେ ପ୍ରସ୍ତୁତ। ଏବଂ ଆମେ ତା ପାଇଁ ସମସ୍ତେ, କେବଳ ଜଣେ କିଏ ନୁହଁ, ସମସ୍ତଙ୍କ ଉଦ୍ୟମ ଏବଂ ସମସ୍ତଙ୍କ ଯେଉଁ କୁହାଯାଏ କି ସମସ୍ତଙ୍କର ଦୃଢ଼ ଇଚ୍ଛା ଶକ୍ତି ବଳରେ ହିଁ ଆମେ ଏଇଟାକୁ କରିପାରୁଛୁ।
ଏଇ ଯେଉଁ ମୂର୍ତ୍ତି, 50 ଫୁଟ ଉର୍ଦ୍ଧ୍ୱ ମୂର୍ତ୍ତି, କେତେ ସମୟ ଲାଗିଥିଲା, କାରିଗରମାନଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥିଲା ଏହାକୁ ତିଆରି କରିବା ପାଇଁ ଏବଂ କେତେ ଦିନର ସମୟ ଲାଗିଥିଲା?
ଦେଖନ୍ତୁ, ମୂର୍ତ୍ତି ତ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଗଲା ମୂର୍ତ୍ତି କରିବା ପାଇଁ, କାରଣ ଏଥିରେ ଯେହେତୁ ଏଇଟା ଏତେ ବଡ଼ ମୂର୍ତ୍ତି ଥିଲା, ଏଥିରେ ଓଡ଼ିଶାର କିଛି କାରିଗର ଅଛନ୍ତି, କାଲକାଟାର କିଛି କାରିଗର ଅଛନ୍ତି ଏବଂ ଯେହେତୁ ଆମେ ମୁମ୍ବାଇ ଥିମ୍ରେ କରୁଛୁ, ମୁମ୍ବାଇ ଷ୍ଟାଇଲ୍ କରୁଛୁ, ତ ମୁମ୍ବାଇର କିଛି ମିସ୍ତ୍ରୀମାନେ ଅଛନ୍ତି ଯେଉଁମାନେ 3 ମାସ ଧରିକି ଦିନ ରାତି ଏକ କରିକି ଆଜି ଆମକୁ ମୂର୍ତ୍ତି ପୂଜାର ଆଉ ଅଛି 2 ଦିନ ପୂର୍ବରୁ ଆମ ମୂର୍ତ୍ତି ପ୍ରାୟତଃ କାମ ସରିଲାଣି, ଆଉ ଯାହା କିଛି କିଛି ଅଛି ତାକୁ ରାତି ଭିତରେ ଆଜି କମ୍ପ୍ଲିଟ୍ ଦେଇଦେବେ। ଆଉ ସେମାନଙ୍କ ମାନଙ୍କର ଯେଉଁ ଅଛି କାର୍ଯ୍ୟ କରିବା ଶୈଳୀ ବହୁତ ଆମକୁ ପ୍ରମୋଦିତ କରିଛି, ଯେହେତୁ କାରଣ ଏଇ ମୂର୍ତ୍ତି ଏଥରକ ଲୋକଙ୍କ ମନ ଛୁଇଁବ, ଏଇଟା ଆମେ ଜାଣିଛୁ। ଆଉ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବୁ, ଆମେ ନୟାପଲ୍ଲୀବାସୀ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମ ନୟାପଲ୍ଲୀରେ ଯେଉଁ 50 ଫୁଟ ଉଞ୍ଚର ପ୍ରଭୁ ଗଜାନନ ଏଠି ପୂଜା ପାଉଛନ୍ତି, ଆମ ନୟାପଲ୍ଲୀକୁ ଯେମିତି ହେଲେ ବି ଆସି ପୂଜା ଦର୍ଶନ ନିଅନ୍ତୁ ଏବଂ ଏଇ ପୂଜା ଆମମାନଙ୍କୁ ଉତ୍ସାହିତ କରିକି ଏଇ ପୂଜାକୁ ସାଫଲ୍ୟ କରନ୍ତୁ।
ନିଶ୍ଚିତ ଭାବରେ। ଆଚ୍ଛା, ଆପଣ କ'ଣ କହିବେ, ଏଥର ମୁମ୍ବାଇ ଷ୍ଟାଇଲରେ ପୁରା ଓଡ଼ିଶା, ଭୁବନେଶ୍ୱର ଯେଉଁ ଦେଖିବ ମୁମ୍ବାଇ ଷ୍ଟାଇଲର ପୂଜା ନୟାପଲ୍ଲୀ ଅଞ୍ଚଳରେ, କେତେ ଉତ୍ସାହିତ ଅଛନ୍ତି?
ମୁଖ୍ୟତଃ ଆମ ନୟାପଲ୍ଲୀ ନୂଆସାହି ବାସିନ୍ଦା ସେମାନେ ବହୁତ ଉତ୍ସାହିତ। ଆମେ 2019ରେ 35 ଫୁଟର ମୂର୍ତ୍ତି କରିଥିଲୁ। ଏବେ ଚିନ୍ତା କରୁଥିଲୁ 2022 ମସିହାରେ କୋଭିଡ଼ ଘଟଣା ହଟିବା ପରେ ଯେ 50 ଫୁଟର ମୂର୍ତ୍ତି କରିବୁ। ଏଥିରେ ଆମକୁ ସମସ୍ତେ ସହଯୋଗ କରୁଛନ୍ତି ସାହି ବାସିନ୍ଦା, ବିଶେଷ ପ୍ରଶାସନ ତରଫରୁ ବି ବହୁତ ସହଯୋଗ ହୋଇଛି। ଆମେ ଟ୍ରାଫିକ୍ ବ୍ୟବସ୍ଥା ହେଉ କିମ୍ବା କମିଶନର ପୋଲିସ ତରଫରୁ ଆମେ ତାଙ୍କୁ ଅନୁରୋଧ କରିଛୁ, ସିଏ ବି କହିଛନ୍ତି ଆମକୁ ସବୁ ପ୍ରକାର ସହଯୋଗ କରିବେ। ଆମେ ଭାବୁଛୁ ଏଥର ପୂଜା ସମସ୍ତଙ୍କୁ ଏ ପୂଜା ଖୁସି ଆଣିଦେବ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ନୟାପଲ୍ଲୀରେ ଯେଉଁ ପୂଜା ମଣ୍ଡପ ରହିଛି, ମୁମ୍ବାଇ ଷ୍ଟାଇଲରେ ବା ମୁମ୍ବାଇରେ ଯେଉଁଭଳି ଭାବରେ ଗଣେଶ ପୂଜାକୁ ପ୍ରାଧାନ୍ୟ ଦିଆଯାଇଥାଏ ଏବଂ ଅତି ଧୁମଧାମ ସହିତ ଗଣେଶ ପୂଜା କରାଯାଇଥାଏ, ସେଭଳି ଭାବରେ ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ମଧ୍ୟ ଚଳିତ ବର୍ଷ ମୁମ୍ବାଇ ଷ୍ଟାଇଲରେ ଗଣେଶ ପୂଜା ହେବ ଏବଂ ଯେଉଁଠି 50 ଫୁଟରୁ ଉର୍ଦ୍ଧ୍ୱ ଗଣେଶ ପ୍ରତିମା ପୂଜା ପାଇବେ ଏବଂ ସମଗ୍ର ଭୁବନେଶ୍ୱରବାସୀ ଏ ମୂର୍ତ୍ତିକୁ ଦେଖିବେ ଏବଂ ଉଲ୍ଲାସ ଏବଂ ଉତ୍ସାହରେ ପୁରା ଗଣେଶ ପୂଜାକୁ ଅତିବାହିତ କରିବେ। ଏବଂ ଏହା ସହିତ ଯେହେତୁ ଗଣେଶ ପୂଜା ଚଳିତ ବର୍ଷ କୋଭିଡ କଟକଣା ଫ୍ରି ହେଉଛି ବା କୌଣସି କଟକଣା ଲାଗିବ ନାହିଁ ଗଣେଶ ପୂଜାରେ, ତେବେ ଗଣେଶ ପୂଜାକୁ ଅତି ଧୁମଧାମର ସହିତ ପାଳନ କରିବା ସହିତ ଏହାର ପୁରା ଆନନ୍ଦ ଉଠାଇବେ ଶ୍ରଦ୍ଧାଳୁ ଏବଂ ଅଞ୍ଚଳବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ବିଶ୍ୱପ୍ରକାଶ, ରିପୋର୍ଟର୍ସ ଟୁଡେ।